ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ବର ଡୁମଡୁମାରେ ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହ ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ହଳଦିଆପଦର ଲେବଲକ୍ରସିଂରେ ଅଘଟଣ। ଟ୍ରେନ୍ ଧକ୍କାରେ 3 ଶ୍ରମିକ ମୃତ, ଅଳ୍ପକେ ବର୍ତ୍ତିଲେ 4। ଓଭରବ୍ରିଜ୍ କାମରେ ଥିଲେ ନିୟୋଜିତ। ଘଟଣାସ୍ଥଳରେ ଜିଆରପି ଛାନଭିନ୍ ଜାରି। କଣ ରହିବ ସେପ୍ଟେମ୍ବରର ରୂପରେଖ? ଆଜି ଆସିପାରେ ନୂଆ ଗାଇଡଲାଇନ୍। ପାର୍ବଣକୁ ନଜରରେ ରଖି ସରକାରଙ୍କ ଆକ୍ସନ ପ୍ଲାନ୍। ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ବିଭିନ୍ନ ମହଲରେ ଦାବି। କାବୁଲ ଏୟାରପୋର୍ଟ ଉପରେ ଘନ ଘନ ରକେଟ୍ ମାଡ଼। ଆକ୍ରମଣକୁ ପଣ୍ଡ କଲା ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। ଆତଙ୍କୀଙ୍କ ଆଖିବୁଜା ଗୁଳିଚାଳନା, ମୃତାହତର ଖବର ସ୍ପଷ୍ଟ। ଆଫଗାନିସ୍ତାନରେ ସହ ଶିକ୍ଷା ବ୍ୟବସ୍ଥା ଉପରେ ରୋକ। ପୁରୁଣା ଢାଞ୍ଚାକୁ ପୁଣି ଫେରିଲା ତାଲିବାନ। ଝିଅ ପୁଅ ଏକାଠି ବସି ପଢ଼ିପାରିବେନି ପାଠ। ଛାତ୍ରୀଙ୍କୁ ପୁରୁଷ ଶିକ୍ଷକ ପାଠ ପଢ଼ାଇବା ସମ୍ପୂର୍ଣ୍ଣ ବାରଣ। ପାରାଅଲିମ୍ପିକ୍ସରେ ଭାରତର ପଦକ ବର୍ଷା। ସ୍ୱର୍ଣ୍ଣିମ ଇତିହାସ ରଚିଲେ ଅବନୀ ଲେଖ୍ରା। 10 ମିଟର ରାଇଫଲରେ ଆଣିଲେ ସ୍ୱର୍ଣ୍ଣ। ଡିସ୍କସ୍ ଥ୍ରୋରେ ଯୋଗେଶଙ୍କୁ ମିଳିଲା ରୌପ୍ୟ। ସେପଟେ ଜାଭଲିନ୍ ଥ୍ରୋରେ ଡବଲ ମେଡାଲ। ପଦକ ସଂଖ୍ୟା 7କୁ ବୃଦ୍ଧି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପ୍ରଭାବରେ ଆଜି ଅନେକ ଜିଲ୍ଲାରେ ବର୍ଷା। ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଏବଂ ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମତିଥି ନେଇ ଉତ୍ସବ ମୁଖର ସାରା ଦେଶ। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ସାଧାରଣ ଦର୍ଶନ ବନ୍ଦ। ସେପଟେ କନ୍ଧମାଳ ଜଲେଶପଟା ଆଶ୍ରମରେ ସୁରକ୍ଷା କଡ଼ାକଡ଼ି। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥ ନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସନାତନ ରାଉତରାୟ। ସେ ଡୁମଡୁମା ଅଞ୍ଚଳରେ ମୋବାଇଲ ଦୋକାନ କରିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଗତକାଲି ରାତିରେ କିଛି ଅସାମାଜିକ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଏହାପରେ ସେହି ଯୁବକମାନେ ସନାତନକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସେଥିରେ ସନାତନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖଣ୍ଡଗିରି ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାରେ ପୋଲିସ 6 ଜଣଙ୍କୁ ଉଠାଇ ନେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ ଏବେ ବି ଫେରାର ଅଛି। କଳାହାଣ୍ଡି କେସିଙ୍ଗା ଥାନା ଧନର୍ମାଲ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିବାକୁ ସ୍ୱାମୀର ଉଦ୍ୟମ। ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ବଲପୁର ଅଞ୍ଚଳର ପ୍ରକାଶନୀ ସାହାଣୀ ଧନର୍ମାଲ ଅଞ୍ଚଳର ନିହାର ସାହାଣୀକୁ ବିବାହ କରିଥିଲେ। ତେବେ କୌଣସି କାରଣ ନେଇ ପ୍ରକାଶନୀ ଏବଂ ନିହାର ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ସ୍ୱାମୀ ଧାରୁଆ ଅସ୍ତ୍ରରେ ନିଜ ସ୍ତ୍ରୀର ବେକକୁ କାଟି ଦେଇଥିଲେ। ଆଜି ସକାଳୁ ପଡ଼ୋଶୀ ପ୍ରକାଶିନୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଅଭିଯୁକ୍ତ ସ୍ୱାମୀ ନିହାର ସାହାଣୀ ଫେରାର ରହିଛି। ବ୍ରହ୍ମପୁର ଟ୍ରେନ୍ ଧକ୍କାରେ 3 ଶ୍ରମିକ ମୃତ। ମୃତକଙ୍କ ପରିଚୟ ମିଳିପାରିନାହିଁ। 3 ଶ୍ରମିକ ହଳଦିଆପଦରଠାରେ ଜାତୀୟ ରାଜପଥ ଉପରେ ନିର୍ମାଣ ଚାଲିଥିବା ଓଭରବ୍ରିଜ୍ କାର୍ଯ୍ୟରେ ନିୟୋଜିତ ଥିଲେ। ବିଳମ୍ବିତ ରାତିରେ 7 ଜଣ ଶ୍ରମିକ ହଳଦିଆପଦର ରେଳ ଧାରଣାରେ ଯାଉଥିଲେ। ପଛପଟୁ ଆସୁଥିବା ଏକ ବିଶାଖାପାଟଣା ଟାଟାନଗର ଟ୍ରେନ୍ଟି 3 ଜଣ ଶ୍ରମିକଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣା ପରେ ସେହି 4 ଜଣ ଶ୍ରମିକ ଫେରାର ହୋଇଯାଇଛନ୍ତି। ତେବେ ଘଟଣାସ୍ଥଳରେ ଜିଆରପି ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ସେପଟେ ଧାମରା ରେଳ ଲାଇନରେ କଟି ଜଣେ ବ୍ୟକ୍ତି ମୃତ। ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନୂଆଗାଁର କୁନୁ ଖିଲାର। କାହ୍ନୁ ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ନିଜ ଘରକୁ ଖାଇବା ପାଇଁ ଆସିଥିଲେ। ତେବେ ଖାଇସାରି ଘରୁ ଚୁଙ୍ଗୁଡ଼ି ଘେରିକୁ ଫେରୁଥିବା ସମୟରେ ଧାମରାରୁ ଆସୁଥିବା ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା, ଯାହାଫଳରେ କାହ୍ନୁଙ୍କର ମୃତ୍ୟୁ ହୋଇଛି। ଖବର ପାଇ ରେଳବାଇ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧାର ବଉଳାବନ୍ଧ ଗ୍ରାମରେ ଘଟିଛି ଏଭଳି ଅଘଟଣ। କୂଅରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଟାଙ୍ଗୀ ଥାନା ନିମୁନା ଗାଁର ରାଜକିଶୋର ନାୟକଙ୍କ ପୁତ୍ର ଅଶୋକ ନାୟକ କୂଅରେ ଭାସୁଥିବାର ଦେଖିଥିଲେ ଗ୍ରାମବାସୀ। ଏନେଇ ଗଙ୍ଗାଧରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କୂଅରୁ ଅଶୋକଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲା। ନାଚୁଣୀ ଥାନା ଅଧିକାରୀ ଉମାକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ। ଚୋରକୁ ଗଛରେ ବାନ୍ଧି ପୁଲିସର ଜିମା ଦେଲେ ଗ୍ରାମବାସୀ। ଯୁବକ ଜଣକ ହେଲେ ପରଜଙ୍ଗ ଥାନା ଖଇରପଶି ଗାଁର ପିଙ୍କୁନ ପାଣି। ବିଳମ୍ବିତ ରାତିରେ ନୂଆବତା ସିଂ ଗ୍ରାମର ରତ୍ନାକର ନାୟକଙ୍କ ଘରେ ପିଙ୍କୁନ ଚୋରି କରୁଥିଲା। ହଠାତ୍ ରତ୍ନାକରଙ୍କ ନିଦ ଭାଙ୍ଗିଯିବାରୁ କୌଶଳ କ୍ରମେ ପରିବାରର ସମସ୍ତ ସଦସ୍ୟ ମିଶି ସମ୍ପୃକ୍ତ ଯୁବକକୁ ଘରେ ବନ୍ଦୀ କରିଦେଇଥିଲେ। ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ ପିଙ୍କୁନଙ୍କୁ ଏକ ଆମ୍ବ ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଯୁବକ ଜଣକ ବାଇକ୍କୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ରାତି 12ରେ ଆସିଥିଲା ଚୋର କରିବା ପାଇଁ। ଘର ଭିତରେ ପଶିଲା। ଆମେ ଶୋଇଛୁ, ଛୁଆ ପିଲା ସମସ୍ତେ ଶୋଇଛୁ। ମୁଣ୍ଡ ଶାଳକରେ ଠିଆ ହେଇପଡ଼ିଲା। ଲାଇଟ୍ ଲାଗୁଛି ବାହାରେ କ'ଣ ଘରେ କ'ଣ ଲାଇଟ୍ ଲାଗୁଛି, ତେଣୁ ସେ ଆଉ କିଛି ଯାଇପାରିଲାନି। ତେଣୁ ମୁଁ ଯେତେବେଳେ ଉଠିଲି, କିଏ ମୋ ମୁଣ୍ଡ ସାଳରେ ଯେଉଁ ଆଖି ମୁଜି ଦେଇକିରି ହାତକୁ ଏମିତି କରିକିରି ରହିଛି। ତାପରେ ମୁଁ ଯେତେବେଳେ ଟର୍ଚ୍ଚଟା ମାରିଦେଲି, ସେ କହୁଛି ଆଉ କିଛି ମୋତେ କହିଲାନି। ଉଠିଲୁ ଯେମିତି ଆମେ ପଳେଇଲୁ, ତାକୁ ଶିଙ୍କୁଳି ଦେଲୁ। ଶିଙ୍କୁଳି ଦେଇ ଆମ ଲୋକଙ୍କୁ ଡାକିଲୁ। ଏମିତି ସବୁ ଦେଖି ଦୁଖାକିରି ଆସିଲେ, ଥାନାବାଲା ଆସିଲା, ଆପଣ ଆସିଲେ।
ରାଜ୍ୟରେ ଆଜି 67 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7901ରେ ପହଞ୍ଚିଛି। ସେପଟେ କମିବାରେ ଲାଗିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 609 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷ ଭିତରେ ଅଛନ୍ତି 97 ଜଣ। ଏହାସହ 354 କ୍ୱାରେଣ୍ଟିନ୍ରୁ ଏବଂ ଲୋକାଲ କେସ୍ ରହିଛି 225। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 209 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,07,112ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 7528ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,91,630 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏସ୍ସିବି ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହେଲେ ଆଉ ଜଣେ ରୋଗୀ। କଟକ ଏସ୍ସିବି ମେଡିକାଲରେ ଇକ୍ମୋ ଚିକିତ୍ସା ଆରମ୍ଭ ହେବା ପରେ ଆଉ ଜଣେ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ବଲାଙ୍ଗୀର ଅଞ୍ଚଳର ଜଣେ ମହିଳାଙ୍କ ଇକ୍ମୋ ଚିକିତ୍ସା ଆରମ୍ଭ ହୋଇଛି। ସେ କରୋନାରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଗତକାଲି ରାତିରେ ଏସ୍ସିବି କାର୍ଡିଓଥୋରାସିସ୍ ବିଭାଗକୁ ସ୍ଥାନାନ୍ତରିତ କରାଯାଇ ତାଙ୍କର ଇକ୍ମୋ ଚିକିତ୍ସା ଆରମ୍ଭ ହୋଇଛି। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଏସ୍ସିବିରେ 9ଟି ଇକ୍ମୋ ମେସିନ୍ର ଉଦ୍ଘାଟନ କରିଥିଲେ। ଏହାପରେ ପ୍ରଥମ ଇକ୍ମୋ ରୋଗୀ ଭାବେ କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ମହିଳା ଭର୍ତ୍ତି ହେବା ପରେ ଏବେ ବଲାଙ୍ଗୀରର ଜଣେ ମହିଳାଙ୍କର ଇକ୍ମୋ ଚିକିତ୍ସା ଆରମ୍ଭ ହୋଇଛି।
କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏହାସହ ଗତକାଲିଠାରୁ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ସେରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ ଆଜି କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ସେରୋ ସର୍ଭେ କରାଯାଉଛି। ରାଉରକେଲା ସହରର 3ଟି ୱାର୍ଡରେ ସେରୋ ସର୍ଭେ କରାଯାଉଛି। ଆସନ୍ତା ମାସ 15 ତାରିଖ ସୁଦ୍ଧା 12ଟି ଜିଲ୍ଲାରୁ 6680ଟି ସାମ୍ପଲ ସଂଗ୍ରହ କରାଯାଇ ପୂରା ପ୍ରକ୍ରିୟା ସରିବାର ସ୍ୱାସ୍ଥ୍ୟ ବିଭାଗ ଯୋଜନା କରିଛି। ରାଜ୍ୟକୁ 3ଟି ଜୋନ୍ରେ ଭାଗ କରାଯାଇ ସେରୋ ସର୍ଭେ କରାଯାଉଛି। କେନ୍ଦ୍ରୀୟ ଜୋନ୍ରେ ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ ଓ ବାଲେଶ୍ୱର ରହିଛି। ସେହିପରି ଦକ୍ଷିଣ ଜୋନ୍ରେ ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି, ଉତ୍ତର ଜୋନ୍ରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ରହିଛି। ସାଧାରଣ ଲୋକଙ୍କ ଶରୀରରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜାଣିବା ପାଇଁ ଏହି ସେରୋ ସର୍ଭେ କରାଯାଉଛି। ସେପଟେ ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍। ଅଗଷ୍ଟ ମାସ ଗାଇଡଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ବିଭିନ୍ନ ମହଲରେ ସ୍ୱର ଉଠିଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ କଟକଣା କୋହଳ କରିବାକୁ ଦାବି ହେଉଛି। ସେପଟେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିସାରିଛନ୍ତି। ଗଣେଶ ପୂଜାଠୁ ପାର୍ବଣର ମାହୋଲ ଆରମ୍ଭ ହେଉଥିବାରୁ ସେପ୍ଟେମ୍ବର ଗାଇଡଲାଇନ୍ରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ତଥା ଏଆଇସିସି ସାଧାରଣ ସମ୍ପାଦକ ଡକ୍ଟର ଏ ଚେଲାକୁମାର। କଂଗ୍ରେସ ଭବନରେ ଅନୁଷ୍ଠିତ ହେବାକୁ ଥିବା ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ କଂଗ୍ରେସ ପ୍ରଭାରୀ। ଆଜି ପବିତ୍ର ଜନ୍ମାଷ୍ଟମୀ। ଏନେଇ ଉତ୍ସବ ମୁଖର ସାରା ପରିବେଶ। କରୋନା କଟକଣା ଭିତରେ ଭୁବନେଶ୍ୱର ଇସ୍କନରେ ପାଳନ କରାଯାଉଛି ଜନ୍ମାଷ୍ଟମୀ ପର୍ବ। ଏଥିପାଇଁ ଇସ୍କନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଭୋର 4ଟା 15ରୁ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଭୋର 4:30ରେ ମଙ୍ଗଳ ଆଳତୀ, ସକାଳ 7ଟାରେ ଦର୍ଶନ ଆଳତୀ ଓ ଗୁରୁ ପୂଜା କରାଯାଇଛି। 11:30ରେ ପହୁଡ଼ ପଡ଼ିଛି। ତେବେ ସନ୍ଧ୍ୟାରେ ମନ୍ଦିର ଖୋଲିବା ପରେ ଆଳତୀ କରାଯିବ। ମଧ୍ୟରାତ୍ରରେ ପାଳନ ହେବ ଶ୍ରୀକୃଷ୍ଣ ଜନ୍ମୋତ୍ସବ ନୀତି। ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି। କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ପର୍ବ। ଆଜି ରାଜ୍ୟର ବିଭିନ୍ନ ମଠ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଉଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲାଗି ସ୍ୱତନ୍ତ୍ର ରୀତିନୀତି କରାଯାଇଛି। ସେହିପରି ବାଲେଶ୍ୱର ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଘରଠାରୁ ମନ୍ଦିର, ବୃନ୍ଦାବନରୁ ଶ୍ରୀକ୍ଷେତ୍ର, ଆଜି ସବୁଠି ଶୁଣାଯାଉଛି କୃଷ୍ଣ କୃଷ୍ଣ ଆଉ କୃଷ୍ଣ। ଭଗବାନଙ୍କ ଦିବ୍ୟ ଲୀଳାର ଦିବ୍ୟାନନ୍ଦରେ ଭିଜୁଛନ୍ତି କୃଷ୍ଣପ୍ରେମୀ। ଗାଉଛନ୍ତି କୃଷ୍ଣ ନାମ, ଜପୁଛନ୍ତି ବି କୃଷ୍ଣ ନାମ, ଆଉ କୃଷ୍ଣଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ କରୁଛନ୍ତି ପ୍ରାର୍ଥନା।
ସେ ଭକ୍ତି, ସେ ପ୍ରୀତି, ସେ ସ୍ନେହ, ସେ ହିଁ ଶ୍ରଦ୍ଧା, ଶୋଭା, ଜ୍ୟୋତି, ସକଳ ସୃଷ୍ଟିର କାରଣ ହେଉଛନ୍ତି ସେ। ବେଦ, ମନ୍ତ୍ର, ଜ୍ଞାନ ଓ ଯୋଗ ହେଉଛନ୍ତି ସେ। ଯିଏ ପାଣି ପରି ଥଣ୍ଡା ଆଉ ଅଗ୍ନି ପରି ତେଜ, ହଁ, ସେ ହେଉଛନ୍ତି ଭଗବାନ କୃଷ୍ଣ। କେବଳ ଏହି ନାମ ଉଚ୍ଚାରଣ ମାତ୍ରେ ମନ ହୃଦୟ ବ୍ୟାକୁଳ କେବଳ କୃଷ୍ଣ ପ୍ରେମରେ ଲୀନ ହେବା ପାଇଁ। ଆଜି ହେଉଛି ସେହି ଦିନ, ଯେଉଁଦିନ କି ଲୀଳାମୟ ଠାକୁର ଓହ୍ଲାଇଥିଲେ ଧରାପୃଷ୍ଠକୁ ଆଉ 125 ବର୍ଷ 7 ମାସ ଧରି ଧରାପୃଷ୍ଠରେ ଲୀଳା କରିଥିଲେ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଧରାକୁ ଓହ୍ଲାଇଥିଲେ ଭଗବାନ। ଏହି ଦିନକୁ ଗୋକୁଳାଷ୍ଟମୀ, ଅଷ୍ଟମୀ ରୋହିଣୀ, ଶ୍ରୀ ଜୟନ୍ତୀ ବା ଜନ୍ମାଷ୍ଟମୀ ନାମରେ ନାମିତ କରିଛନ୍ତି କୃଷ୍ଣପ୍ରେମୀ। ଭାଦ୍ର କୃଷ୍ଣାଷ୍ଟମୀ ଅର୍ଦ୍ଧରାତ୍ର ସମୟରେ ଜନ୍ମାଷ୍ଟମୀ ହିନ୍ଦୁ ଜଗତରେ ପାଳିତ ହୋଇଥାଏ। ହିନ୍ଦୁମାନଙ୍କର ଏହା ଏକ ମୁଖ୍ୟ ପର୍ବ। ବେଦବାଣୀ ଓ ଜ୍ୟୋତିଷ ଗଣନାନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ଲୀଳା ଅବଧି ଥିଲା 125 ବର୍ଷ 7 ମାସ। ଯେଉଁଦିନ କୃଷ୍ଣ ଦେହତ୍ୟାଗ କରିଥିଲେ, ସେହି ଦିନଠାରୁ କଳିଯୁଗ ଆରମ୍ଭ ହୋଇଛି ବୋଲି ବିଶ୍ୱାସ ରହିଛି।
ମହାଭାରତ ଯୁଦ୍ଧରେ ଅର୍ଜୁନକୁ ନିମିତ୍ତ ମାତ୍ର କରି ମାନବ ସମାଜକୁ ଯେଉଁ ସାଂଖ୍ୟଯୋଗ, କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଶିକ୍ଷା ପ୍ରଦାନ କରିଛନ୍ତି, ତାହାକୁ ପାଥେୟ କରି ବିଷୟାସକ୍ତ ଅଜ୍ଞାନ ଜୀବ ନିଜର ସାଧାରଣ ଜୀବନରେ ବାସ୍ତବ ସମସ୍ୟାକୁ ଉପଲବ୍ଧି କରି ନିଜକୁ ଉଦ୍ଧାର କରୁଛନ୍ତି। ଏହା ଭଗବତ ଗୀତା ନାମରେ ବିଶ୍ୱବିଖ୍ୟାତ। ଭଗବତ ଗୀତା ବିଶ୍ୱ ସାହିତ୍ୟ ଭଣ୍ଡାରରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ସେହିପରି ମହାଭାରତ ଯୁଦ୍ଧକୁ ଏଡ଼ାଇବା ପାଇଁ ଶାନ୍ତିର ବାର୍ତ୍ତା ନେଇ ଦୁର୍ଯ୍ୟୋଧନଙ୍କ ନିକଟକୁ ଗମନ କରିଥିଲେ। ଏଠାରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଶାନ୍ତିଦୂତର ଭୂମିକା ନିଭାଇଥିଲେ। ମହାଭାରତ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କ ରଥର ସାରଥୀ ହୋଇ ରଥକୁ ସୁଚାରୁ ରୂପେ ଚାଳନା କରିଥିଲେ। ଭଗବାନ ଗୁରୁ ରୂପରେ ଅବତୀର୍ଣ୍ଣ ହୋଇ ଅର୍ଜୁନକୁ ଗୀତାଜ୍ଞାନ ପ୍ରଦାନ କରି ଧର୍ମ ସ୍ଥାପନ ପାଇଁ ଯୁଦ୍ଧ କରିବା ଲାଗି ତାଙ୍କୁ ମନାଇବାରେ ସକ୍ଷମ ହୋଇଥିଲେ। କୂଟନୀତି ପ୍ରୟୋଗ କରି ପାଣ୍ଡବମାନଙ୍କୁ ଯୁଦ୍ଧରେ ଜିତାଇଥିଲେ। ଏଠାରେ ତାଙ୍କୁ ବିଚକ୍ଷଣ କୂଟନୀତିଜ୍ଞ ରୂପରେ ମାନ୍ୟତା ଦିଆଯାଏ। ସମଗ୍ର ଭାରତବର୍ଷରେ ଖୁବ୍ ଉତ୍ସବର ସହିତ ପାଳନ କରାଯାଇଥାଏ ଜନ୍ମାଷ୍ଟମୀ। ଘରଠାରୁ ମନ୍ଦିର, ବୃନ୍ଦାବନ ଠାରୁ ଶ୍ରୀକ୍ଷେତ୍ର, ସବୁଠି ଉତ୍ସବ ମୁଖର ହୋଇ କୃଷ୍ଣ କୃଷ୍ଣ ଗୁଞ୍ଜରିତ ହୁଏ ପରିବେଶ। ଆଉ ଏହି ଅବତାରୀଙ୍କ ଅବତୀର୍ଣ୍ଣ ଲୀଳା ଭକ୍ତମାନଙ୍କୁ ଦେଇଥାଏ ଦିବ୍ୟାନନ୍ଦ। ସ୍ୱପ୍ନା ଟିଭି ପରିବାର ତରଫରୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। Bureau report, Swapna TV.
ଆଜି ଶ୍ରୀମନ୍ଦିରରେ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଜନ୍ମାଷ୍ଟମୀ ଉପଲକ୍ଷେ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଛି। ଅଧିକ ଗହଳି ଆଶଙ୍କାରେ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ନୀତି ଏକ ଗୁପ୍ତ ନୀତି ହୋଇଥିବାରୁ ଆଜି ସନ୍ଧ୍ୟାଧୂପ ପରେ ଜୟବିଜୟ ଦ୍ୱାର ବନ୍ଦ କରାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଓ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସମ୍ପନ୍ନ କରିବେ। କୋଭିଡ କଟକଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଶ୍ରୀମନ୍ଦିରକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଯାଇଛି। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବେ ଦେବକୀ ଏବଂ ବାସୁଦେବଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ବିଶ୍ୱାସ ରହିଛି, ଏହି ରାତିରେ ଶ୍ରୀକୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଅସ୍ତରଙ୍ଗ ଅଞ୍ଚଳର ପ୍ରସିଦ୍ଧ ବରାଙ୍ଗ ଗାଁରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ଓ କରଞ୍ଜପୁର ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଚଳଚଞ୍ଚଳ ହୋଇଉଠିଥିଲା ମନ୍ଦିର ପରିସର।
ସରଲବଣୀ ସବୁ ଲାଗି କରାଯିବ। ଭକ୍ତମାନେ ସବୁ ଆସିକିରି ସମାବେଶ ହେବେ। ଆମର ନିଷ୍ଠାର ସହିତ କୃଷ୍ଣ ଜନ୍ମ ରାତି 12ଟାରେ ମହୋତ୍ସବ ସହ ପାଳିତ କରାଯିବ।
ମନସ୍କାମନା ପୂର୍ଣ୍ଣ ଏ ଓଷା ବ୍ରତ କଲେ ଆଉ ଗୋଟେ ଯୁଗ ଯୁଗରୁ ଆସିଅଛି ନା ପବିତ୍ର ଜନ୍ମାଷ୍ଟମୀ, ଏଗୁଡ଼ା ସମସ୍ତେ କରି ଆସୁଛନ୍ତି। ଆଜି ଦିନ ସାରା ଉପବାସ କରିବାକୁ ପଡ଼ିବ, ନିଜକୁ ଭଲ ଲାଗୁଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ହେଲେ ରାଜ୍ୟରେ 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା, କଟକ, ଖୋର୍ଦ୍ଧା ଓ ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହୋଇଛି। 2 ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ସ୍ୱଳ୍ପ ଧରଣର ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେପ୍ଟେମ୍ବର 6 କିମ୍ବା 7ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବା ଲାଗିଛି। ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବାର ପ୍ରତିଶ୍ରୁତି ପରେ ବି ପୁଣି ପୁରୁଣା ଢାଞ୍ଚାକୁ ଆସିଛି ତାଲିବାନ। ଏହାରି ମଧ୍ୟରେ ତାଲିବାନର କାର୍ଯ୍ୟନିର୍ବାହୀ ଉଚ୍ଚଶିକ୍ଷା ମନ୍ତ୍ରୀ ମହିଳାଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆଫଗାନିସ୍ତାନରେ ସହଶିକ୍ଷା ବ୍ୟବସ୍ଥା ଉପରେ ରୋକ ଲଗାଇଛି ତାଲିବାନ। ଉଚ୍ଚଶିକ୍ଷା ମନ୍ତ୍ରୀ ଅବଦୁଲ ବାକି ହକାନି କହିଛନ୍ତି ଯେ ତାଲିବାନ ଶାସନରେ ମହିଳାମାନେ ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେ, କିନ୍ତୁ ଏହି ସମୟରେ ଝିଅ ପୁଅ ଏକାଠି ବସି ପାଠ ପଢ଼ିପାରିବେନି। ଏହାସହ ଝିଅମାନଙ୍କୁ ପୁରୁଷ ଶିକ୍ଷକ ପାଠ ପଢ଼ାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନ୍ୟପଟେ ତାଲିବାନ ଏକ ଇସଲାମିକ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ଚାହୁଁଛି ବୋଲି ହକାନି କହିଛନ୍ତି। ଏହି ଇସଲାମୀୟ ଜାତୀୟତାବାଦୀ ଏବଂ ଐତିହାସିକ ମୂଲ୍ୟବୋଧ ଅନୁଯାୟୀ ପ୍ରସ୍ତୁତ ହେବ ବୋଲି ତାଲିବାନ କହିଛି ଏବଂ ଏହା ଅନ୍ୟ ଦେଶ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ମଧ୍ୟ ପ୍ରସ୍ତୁତ ରହିବ। ଏହି ସମୟରେ ସେ ଆଫଗାନିସ୍ତାନରେ ମହିଳାଙ୍କ ଅଧିକାରର ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି। ଏହା କେବଳ ଇସଲାମିକ ନିୟମ ଅନୁଯାୟୀ ହେବ ବୋଲି ସେ କହିଛନ୍ତି। ଏଥିରେ ମହିଳାମାନେ ଅଧ୍ୟୟନ କରିବାକୁ ସକ୍ଷମ ହେବେ। ସେପଟେ ପୁଣି ଥରେ ଦୋହଲିଲା କାବୁଲ ସହର। ଆଜି ସକାଳ ସମୟରେ ବିମାନ ବନ୍ଦର ଉପରେ ପୁଣି ଥରେ ରକେଟ୍ ମାଡ଼ ହେବା ପରେ ସାରା ସହର ଧୂଆଁମୟ ହୋଇଯାଇଥିଲା। ବିମାନ ବନ୍ଦର ପାଖରେ ଥିବା ଏକ କାର୍ ଉପରକୁ ଏହି ରକେଟ୍ ମାଡ଼ ହୋଇଥିବା ସୂଚନା ରହିଛି। ଅନ୍ୟ ରକେଟ୍ ଗୁଡ଼ିକୁ ଏୟାରପୋର୍ଟର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି। ତେବେ ଏହି ରକେଟ୍ ମାଡ଼ କିଏ କରିଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ କାବୁଲ ଛାଡ଼ିବାକୁ ଆମେରିକା ସେନାକୁ 31 ତାରିଖ ଯାଏ ସମୟ ଦିଆଯାଇଛି। ସେ ପର୍ଯ୍ୟନ୍ତ କାବୁଲ ବିମାନ ବନ୍ଦର ଓ ଆଖପାଖ ଇଲାକାରେ ହାଇ ଆଲର୍ଟ ଜାରି କରାଯାଇଛି। ଏହା ପୂର୍ବରୁ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣରେ 13 ଜଣ ଆମେରିକା ସେନାଙ୍କ ସହ ଶତାଧିକ ଆଫଗାନି ପ୍ରାଣ ହରାଇଥିଲେ। ପରେ ପ୍ରତିଶୋଧ ନେବାକୁ ଯାଇ ଆମେରିକା ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଥିଲା। ଆସନ୍ତା ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ଅଦାଲତ ପ୍ରକୋଷ୍ଠରେ ମାମଲାଗୁଡ଼ିକର ଶୁଣାଣି ଆରମ୍ଭ ହେବ। କରୋନା ଯୋଗୁଁ ପ୍ରାୟ 17 ମାସ ହେଲା ଅଦାଲତ ପ୍ରକୋଷ୍ଠରେ ଶୁଣାଣି ବନ୍ଦ ଥିଲା। ଭିଡିଓ କନଫରେନ୍ସିଂ ଜରିଆରେ ମାମଲାଗୁଡ଼ିକର ଶୁଣାଣି କରାଯାଉଥିଲା। ତେବେ ସର୍ବୋଚ୍ଚ ଅଦାଲତ ସାମ୍ପ୍ରତିକ ପରିସ୍ଥିତିକୁ ବିଚାରକୁ ନେଇ ଅଦାଲତ ପ୍ରକୋଷ୍ଠରେ ଶୁଣାଣି ପାଇଁ ଅନୁମତି ଦେଇଛନ୍ତି। ଅବଶ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି ବିକଳ୍ପ ମଧ୍ୟ ଉନ୍ମୁକ୍ତ ରହିବ ବୋଲି ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଛନ୍ତି। କୋଭିଡ ସମ୍ପର୍କିତ ସମସ୍ତ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ଅଦାଲତ ପ୍ରକୋଷ୍ଠରେ ଶୁଣାଣି ଆରମ୍ଭ ହେବ। ଦେଶରେ କରୋନାର ତୃତୀୟ ଲହର ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା ଅଦାଲତ ପ୍ରକୋଷ୍ଠରେ ମାମଲା ଶୁଣାଣି ସଂକ୍ରାନ୍ତରେ ଏକାଧିକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ବିଭିନ୍ନ ବାର୍ ଆସୋସିଏସନ ଆଇନଜୀବୀଙ୍କ ପକ୍ଷରୁ ଏକାଧିକ ପତ୍ର ହସ୍ତଗତ ହେବା ଏବଂ ଅଦାଲତ ପ୍ରକୋଷ୍ଠରେ ଶୁଣାଣି ଆରମ୍ଭ କରିବାକୁ ବିଚାରପତିଙ୍କୁ ନେଇ ଗଠିତ ସୁପାରିଶ ଆଧାରରେ ସର୍ବୋଚ୍ଚ ଅଦାଲତ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପାରା ଅଲିମ୍ପିକ୍ସରେ ଭାରତର ପଦକ ବର୍ଷା। ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି ଆଜି। ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି ଅୱାନୀ ଲେଖ୍ରା। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମହିଳା ସୁଟର ଅବନୀ ଲେଖ୍ରା। ମୋଟ 249.6 ପଏଣ୍ଟ ସେ ହାସଲ କରିଛନ୍ତି, ଯାହାକି ପାରା ଅଲିମ୍ପିକ୍ସରେ ଏକ ରେକର୍ଡ। ଏଥିସହ ୱାର୍ଲଡ ରେକର୍ଡ ସମକକ୍ଷ ବି ହୋଇଛନ୍ତି ଅୱାନୀ। ସେହିପରି ଭାରତକୁ ଆଜି ମିଳିଛି ଆଉ ଦୁଇଟି ରୌପ୍ୟ। ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆ ରୌପ୍ୟ ପଦକ ଭେଟି ଦେଇଥିବା ବେଳେ ଜାଭଲିନ୍ରେ ଦେବେନ୍ଦ୍ର ଝାଝାରିଆଙ୍କୁ ମିଳିଛି ରୌପ୍ୟ। ଏହାସହ ଜାଭଲିନ୍ରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ସୁନ୍ଦର ସିଂ ଗୁର୍ଜର। ଏହାକୁ ମିଶାଇ ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ତେବେ ଆଥଲେଟ୍ଙ୍କ ସଫଳତାରେ ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ଆଜି ହେଉଛି ଅଭିନେତ୍ରୀ ରିଚା ପାଲୋଟଙ୍କ ଜନ୍ମଦିନ। ତେବେ 30 ଅଗଷ୍ଟ 1980ରେ କର୍ଣ୍ଣାଟକରେ ରିଚା ଜନ୍ମଗ୍ରହଣ କରିଥିଲେ। ଶିଶୁ କଳାକାର ଭାବେ 1991ରେ ଶ୍ରୀଦେବୀ ଓ ଅନିଲ କାପୁର ଷ୍ଟାର ଫିଲ୍ମ ଲମ୍ହେରେ ନଜର ଆସିଥିଲେ। ହିନ୍ଦୀ ଓ ଅନ୍ୟାନ୍ୟ ଭାଷାରେ 500ରୁ ଅଧିକ ଟିଭି କମର୍ସିଆଲରେ କାମ କରିବା ସହ ହିନ୍ଦୀ, ମାଲାୟାଲମ, ତାମିଲ, ତେଲୁଗୁ ଭାଷାର ଫିଲ୍ମରେ କାମ କରିଛନ୍ତି ରିଚା। 2016ରେ ତେଲୁଗୁ ମୁଭି ମାଲପୁ ପରେ କିଛି ଦିନ ପାଇଁ କ୍ୟାରିୟରରୁ ବ୍ରେକ୍ ନେଇଥିଲେ ସେ। 2020ରେ ସୋନି ଲିଭ୍ର ୱେବ୍ ସିରିଜ୍ your ଅନରରେ ରିଚାଙ୍କୁ ପୁଣି ଥରେ ଦେଖିବାକୁ ମିଳିଥିଲା। ତାଙ୍କ ଅଭିନୟକୁ ଦର୍ଶକ ପସନ୍ଦ କରିବା ସହ ଫ୍ୟାନ୍ସମାନେ ତାଙ୍କର କମ୍ବ୍ୟାକ୍କୁ ନେଇ ଖୁସି ପ୍ରକାଶ କରିଛନ୍ତି। ତାଙ୍କ ଜନ୍ମଦିନର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।